ଚୋରି ଗାଡ଼ିରେ ଚୋର କରୁଥିଲା ମୌଜ, ନିଜ ପ୍ରେମିକାକୁ ଧରି ରାଜଧାନୀ ସାରା ଘୁରି ବୁଲୁଥିଲା। ଏମିତି ଯେତେବେଳେ ଅଭିଯୋଗ ଆସିଛି, ଗୋଟେ ଚୋରି ବାଇକ୍ର ଅଭିଯୋଗ ପାଇବା ପରେ ମୈତ୍ରୀ ବିହାର ଥାନା ପୋଲିସ ତତ୍ପରତା ଦେଖାଇଥିଲା ଏବଂ ସିସିଟିଭି ଆଧାରରେ ସେ ଗାଡ଼ିଟିକୁ ଖୋଜିଥିଲା ଏବଂ ଯେତେବେଳେ ସେ ଗାଡ଼ିକୁ ପିଛା କରି କରି ମୈତ୍ରୀ ବିହାର ଥାନା ପହଞ୍ଚିଥିଲା ଆଇଜି ପାର୍କ ନିକଟରେ, ସେତେବେଳେ ଚୋର ପୋଲିସକୁ ଦେଖି ଦୌଡ଼ି ଖସି ପଳାଇବାକୁ ଉଦ୍ୟମ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଚୋରକୁ କାବୁ କରିଥିଲା। ଏବଂ ଏଇ ଗାଡ଼ିଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ହେଉଛି ସେଇ ଗାଡ଼ି OD 33 P 3183। ଏ ଗାଡ଼ିଟି 22 ତାରିଖ ବିଳମ୍ବିତ ରାତିରେ ସାଲିଆସାହି ଅଞ୍ଚଳରୁ ଚୋରି ହେଇଥିଲା ଏବଂ ଚୋରି ହେବା ପରେ ଏ ଗାଡ଼ିର ମାଲିକ ଏ ଗାଡ଼ି ନେଇ ଅଭିଯୋଗ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ ଏବଂ ମୈତ୍ରୀ ବିହାର ଥାନା ପୋଲିସ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଗାଡ଼ିକୁ ଖୋଜିଥିଲା ଏବଂ ଏ ଗାଡ଼ିର ଲୋକେସନ୍ ଟ୍ରାକ୍ ହୋଇଥିଲା ଏବଂ ଯେଉଁ ସିସିଟିଭି ଫୁଟେଜ୍ ଯେଉଁ ବାହାରିଥିଲା, ସିସିଟିଭି ଫୁଟେଜ୍ରେ ଗାଡ଼ି ଚୋରି କରିଥିବା ଚୋର ଜଣକ ନିଜ ଗର୍ଲଫ୍ରେଣ୍ଡକୁ ଧରି ଏଇ ଯେଉଁ ଆପଣ ଯେଉଁ ବାଇକ୍ ଦେଖୁଛନ୍ତି, ସେ ବାଇକ୍ରେ ରାଜଧାନୀ ତମାମ ବୁଲୁଥିଲା ଏବଂ ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଚଢ଼ାଉ କରିଥିଲା, ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ତାକୁ ମାଡ଼ି ବସିଥିଲା। ଏଭଳି ଏକ ଘଟଣା ଆଜି ରାଜଧାନୀରେ ବେଶ ଚାଞ୍ଚଲ୍ୟ ଖେଳାଇଛି। ତେବେ ଆମ ସହିତ ବାଇକ୍ ଓନର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ କୁମାର ଗୌଡ଼।
ଆଚ୍ଛା ଶ୍ରୀକାନ୍ତ ବାବୁ, ଆପଣଙ୍କର ଗାଡ଼ି ଚୋରି ହେଇଥିଲା, କ'ଣ ଘଟଣା, ତମାମ ଘଟଣା ଥିଲା?
ଘଟଣା ଏଇଆ ଥିଲା, ରାତି 2ଟାରୁ 3ଟା ଭିତରେ ତାଙ୍କ ଘର ଭିତରେ ପଶିଥିଲେ। ତିନୋଟି ତାଲା ପଡ଼ିଥିଲା। ଗୋଟିଏ ହେଲା ଡିସ୍ ତାଲା, ସେକେଣ୍ଡ ତାଲା ହେଲା ଗାଡ଼ିର ହ୍ୟାଣ୍ଡେଲ୍ ଲକ୍, ଥାର୍ଡ଼ ତାଲା ହେଲା ଗେଟ୍ ତାଲା। ଏଇ ତିନୋଟି ତାଲା ପଡ଼ିଥିଲା, ତଥାପି ତାଙ୍କେ ଭିତରେ ପଶି ଏ ତିନୋଟି ତାଲା ଭାଙ୍ଗି ତାଙ୍କେ ଚୋରି କରିଥିଲେ ଗାଡ଼ି।
ଆଚ୍ଛା, ତାପରେ ତମେ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲ?
ହଁ, ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲି। ସୂର୍ୟା ସାର୍, ଆମ ସୁରଜ ସାର୍ କେସ୍ ନେଇଥିଲେ। ଆଉ କେସ୍ ନେଇକିରି ବହୁତ ଶୀଘ୍ର ତମାମ କରି ଚେଷ୍ଟା କରି 2 ଦିନ 3 ଦିନ ଭିତରେ ଚୋରକୁ ଧରି ଦେଇଥିବା ଦେଇ।
କ'ଣ ଦେଖିଲ, କ'ଣ ଜାଣିଲ, ଆଜି କ'ଣ ଘଟଣା ଘଟିଥିଲା?
ଆଜି ଘଟଣା ଏଇଆ ଘଟିଥିଲା କି ପାର୍କରେ ତା ଗର୍ଲଫ୍ରେଣ୍ଡକୁ ନେଇ ଚୋର ବୁଲୁଥିଲା। ବୁଲୁଥିବା ଟାଇମ୍ରେ ସାର୍ ଫୋନ୍ କରିକିରି ମୋତେ ଜଣେଇଲେ ଯେ ସାର୍, ଗାଡ଼ି ତୁମର ଏଇଠି ଅଛି, ଆସନ୍ତୁ, ଆସିକି ନେଇଯିବା।
ତାପରେ ତମେ ପହଞ୍ଚିଥିଲ?
ସାଙ୍ଗେ ସାଙ୍ଗେ ମୁଁ ଯାଇକି ପହଞ୍ଚିଥିଲି।
କ'ଣ ଦେଖିଲ ସେଠି ପହଞ୍ଚିଲା ପରେ?
ଗାଡ଼ି ମୋର ବାହାରେ ଥିଲା, ସେଇ ଚୋର ତା ଗର୍ଲଫ୍ରେଣ୍ଡକୁ ଧରି ପାର୍କ ଭିତରେ ବୁଲୁଥିଲା।
ଆଚ୍ଛା, ତାପରେ ପୋଲିସ ସେମାନଙ୍କୁ କାବୁ କଲା?
ହଁ, ପୋଲିସ ସେମାନଙ୍କୁ କାବୁ କରି ନେଇକିରି ଆସିଯିବି।
ତ କେତେ ଖୁସି ଅଛ, ହଜି ଯାଇଥିଲା ଗାଡ଼ି ପାଇଲ?
ଖୁସି ମୁଁ ବହୁତ ଅଛି। ଯେତେ ଖୁସି ଅଛି ସେତିକି ସାର୍ଙ୍କ ଯୋଗୁଁ, ସୂର୍ଯ୍ୟ ସାର୍ ଯୋଗୁଁ ମୁଁ ଖୁସି ଆଜି ଅନୁଭବ କରୁଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ କି କିଭଳି ଭାବେ ଯେତେବେଳେ ଗୋଟେ ସାଲିଆସାହି ଅଞ୍ଚଳରୁ ବିଳମ୍ବିତ ରାତିରେ 22 ତାରିଖ ଦିନ ବିଳମ୍ବିତ ରାତିରେ ସାଲିଆସାହି ଅଞ୍ଚଳରୁ ଗୋଟିଏ ଗାଡ଼ି ଚୋରି ହୋଇଥିଲା ଏବଂ ସେ ଗାଡ଼ି ଚୋରି ହେବା ପରେ ମୈତ୍ରୀ ବିହାର ଯେଉଁ ଗାଡ଼ିର ଓନର ଯେଉଁ ରହିଛନ୍ତି, ଗାଡ଼ିର ଓନର ମୈତ୍ରୀ ବିହାର ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ସେ ମାମଲା ଆଧାରରେ ତଦନ୍ତ କରୁଥିଲା ଏବଂ ଯେତେବେଳେ ପୋଲିସ ତମାମ ସିସିଟିଭି ଫୁଟେଜ୍, ଅଞ୍ଚଳର ସିସିଟିଭି ଫୁଟେଜ୍ ଗୁଡ଼ିକ ଯାଞ୍ଚ କରିଥିଲା, ସେ ସିସିଟିଭି ଫୁଟେଜ୍ରେ ପୋଲିସ ଜାଣିବାକୁ ପାଇଥିଲା କି ଏ ଯେଉଁ ବାଇକ୍ଟି ରହିଛି, ସେ ବାଇକ୍ଟି ଯେଉଁ ଚୋର, ଯେଉଁ ବ୍ୟକ୍ତି ଜଣକ, ଯେଉଁ ଯୁବକ ଜଣକ ନେଇଛନ୍ତି, ସେ ଯୁବକ ଜଣକ ଏଇ ଚୋରା ବାଇକ୍ରେ ନିଜ ଗର୍ଲଫ୍ରେଣ୍ଡକୁ ଧରି ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛନ୍ତି। ଏବଂ ଆଜି ଯେତେବେଳେ ପୋଲିସ ଏ ବାଇକ୍ର ପିଛା କରିଥିଲା, ଏ ବାଇକ୍ଟି ଯେଉଁ ଆଇଜି ପାର୍କ କଥା କହୁଛନ୍ତି, ସେ ଆଇଜି ପାର୍କ ନିକଟରେ ଏ ବାଇକ୍ଟି ଥୁଆ ହେଇଥିଲା ଏବଂ ଚୋର ନିଜର ପ୍ରେମିକା ସହ ସେ ଆଇଜି ପାର୍କ ଭିତରେ ଥିବା ସମୟରେ ପୋଲିସ ଆତର୍କିତ ଭାବେ ଚଢ଼ାଉ କରିଥିଲା ଏବଂ ପୋଲିସ ଅଚାନକ ଚଢ଼ାଉ କରିବା ଫଳରେ ଚୋର ଜଣକ କୁଆଡ଼େ ଖସି ଯାଇପାରିନଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେ ପୋଲିସ ତାକୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ପୋଲିସ ତା ନିକଟରୁ ଚୋରି ହୋଇଥିବା ବାଇକ୍ଟି ମଧ୍ୟ ଜବତ କରିଛି ଏବଂ ଚୋରକୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଚୋର ଜଣକ ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁମାନେ ଏ ଚୋର ସହିତ ଏ ଚୋରିରେ ସାମିଲ ଥିଲେ, ଏମାନଙ୍କର ଗ୍ୟାଙ୍ଗରେ କେତେ ଜଣ ମେମ୍ବର ଅଛନ୍ତି, ଏ ଚୋରି ଗାଡ଼ିକୁ ଏମାନେ କ'ଣ କରୁଥିଲେ, ଏ ଚୋରି ଗାଡ଼ିକୁ ଏମାନେ କେତେ ଟଙ୍କାରେ ବିକ୍ରି କରୁଥିଲେ, ଏ ତମାମ ଘଟଣା ଉପରୁ ମୈତ୍ରୀ ବିହାର ଥାନା ପୋଲିସ ପର୍ଦ୍ଦା ହଟାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।